ବର୍ଷା ପାଗରେ ଗୋଟେ ମାଙ୍କଡ଼ ପଶିଯାଇଛି, ଦେଖିପାରୁଥିବେ, ଆମ ଘରକୁ। ତ ଖାଇବା ପାଇଁ କିଛି ବାହାରେ ମିଳୁନି, ତେଣୁକରି ଆମ ଘରକୁ ପଶିଯାଇଛି। ତ ଝରକା ପାଖରେ ବସିକି ନଡ଼ିଆ ଥୁଆ ହେଇଥିଲା ଏଇଠି ରୋଷେଇ ପାଇଁ, ତ ସେ ନଡ଼ିଆ ନେଇକି ଖାଉଛି, ଦେଖିପାରୁଥିବେ। ତ କେତେ ନିରୀହ ମାଙ୍କଡ଼ଟେ। ତ 2 ଦିନ ହେବ ତ ଖାଇନଥିଲା। ତ ବର୍ଷା ପାଗରେ ଦେଖିପାରୁଥିବେ କିନ୍ତୁ ବର୍ଷା, ବାହାରେ ବର୍ଷା ହେଉଛି। ତ ଏଇ ବର୍ଷା ପାଗରେ କୁଆଡ଼େ ନ ଯାଇପାରି ତ ବାଧ୍ୟ ହେଇକି ସେ ପଶିଯାଇଛି ଆମ ଘରକୁ। ତ ରୋଷେଇ ଘରେ ଆସିକି ପଶିକି ଖାଉଛି କିଭଳି ଭାବେ ଦେଖିପାରୁଥିବେ। ନିରୀହ ମାଙ୍କଡ଼ କୁଆଡ଼େ ଯାଇପାରୁନଥିବ ବର୍ଷା ପାଗରେ, ତେଣୁକରି ଖାଦ୍ୟ ସଂଶୋଧନରେ ପଳେଇଯାଇଛି ଆମ ଏପଟ ଘରକୁ। ତ ଆସିକି ଦେଖିପାରୁଥିବେ କେମିତି ଖାଉଛି କେମିତି। ତାକୁ ଖାଇବାକୁ କିଛି ମିଳୁନଥିବ, ତେଣୁକରି ଏଠି ଆସିକି ଖାଉଛି। ତ ଆମ ଘରେ ପୋଟଳ ଥିଲା, ଦେଖିପାରୁଥିବେ, ପୋଟଳ ଦେଇଛୁ, ତଥାପି ପୋଟଳ ନ ଖାଇକି ସେ ନଡ଼ିଆଟାକୁ ମଧ୍ୟ ଖାଉଛି କିପରି ଦେଖିପାରୁଥିବେ, ନଡ଼ିଆ ଖାଉଛି ଏଠି। ତ ଯଦି ବର୍ଷା ପାଗରେ ପଶୁପକ୍ଷୀ ଯଦି ଆପଣଙ୍କ ଘରକୁ ଆସୁଛନ୍ତି, ତାଙ୍କୁ କିଛି ନା କିଛି ଖାଇବାକୁ ନିଶ୍ଚିନ୍ତ ଦିଅନ୍ତୁ। ତ ଏଇଟା ହେଉଛି ଧର୍ମ ହେବ ଆପଣଙ୍କର। ତ ଆପଣ ତ ଦେଖୁଥିବେ କିନ୍ତୁ ବର୍ଷା ପାଗରେ ଉଣ୍ଡୁଛି, କେଉଁଠି ରହିବ, ବର୍ଷା ନ ହେଉଛି। ଦେଖିବେ ତା ଦେହ ସାରା କିନ୍ତୁ ଓଦା ହେଇଯାଇଛି, ଓଦା ହେଇ ତା ଦେହ ସବୁ ରୁମ ଟାଙ୍କୁରି ଉଠୁଛି, ଦେଖିଥିବେ ଦେହ ସବୁ ଓଦା ପୁରା। ପାଖରେ ବସିଛି, ବାଡ଼େଇଲେ ବି ଯାଉନି, ସାହାରା ଖୋଜୁଛି। ସାହାରା ଖୋଜିକି ଏଇ ଜାଗାରେ ହିଁ ବସିଛି, ଦେଖିପାରୁଥିବେ, ବସିକି ଖାଉଛି, ଦେଖୁଛି ଘର କେମିତି ହେଇଛି ଚାରିଆଡ଼େ ଅନେଇକି। ଜୟ ବଜରଙ୍ଗବଲି। ଦେଖିବା ତ କେମିତି ଖାଉଛି ମାଙ୍କଡ଼ ଟିକେ ଟିକେ କରି। କେତେ ଦିନ ହେଲାଣି ଖାଇନଥିବ ବୋଧେ। ଖଣ୍ଡେ ନଡ଼ିଆ ଥିଲା ଆମର, ସେ ନଡ଼ିଆଟାକୁ ଦେଇ ଦେଇଥିଲି, ନଡ଼ିଆ ବସିକି ଖାଉଛି। ତା ଦେହରୁ ପାଣି ନିଗୁଡ଼ୁଛି, ଦେଖିପାରୁଥିବେ, ପାଣି ନିଗୁଡ଼ିକି ଟିକେ ପାଣି ପଡ଼ିଲାଣି ତଳେ। ଏଇ ଗୋଟିଏ ମାଙ୍କଡ଼, ଆଉ ମାଙ୍କଡ଼ ତା ସାଥୀ ଅଛନ୍ତି, ସବୁ ଗଛରେ ସବୁ ବସିଛନ୍ତି। ତା ସାଥୀମାନେ ସବୁ ଗଛରେ ବସିଛନ୍ତି, ଏମିତି ଗଛ ସେ ଦେଖିନାହାନ୍ତି, ଯଦି ଦେଖିଥାନ୍ତେ ଆପଣ ପଳେଇଥାନ୍ତେ। ତ ଏକୁଟିଆ ମାଙ୍କଡ଼ଟା ପଳେଇଯାଇଛି କେମିତି। ତ ଆସିକି ଏଠି ଖାଉଛି ନଡ଼ିଆ, ଟିକେ ଟିକେ କରି ନଡ଼ିଆ ଖାଉଛି, ଦେଖୁଛନ୍ତି। ତମ ଘର କେଉଁଠି ଏ ମାଙ୍କଡ଼ ଭାଇ? ତମ ଘର କେଉଁଠି? ତମ ଗାଁ ନା ଜାଣିନ? ଖାଲି ଖାଇବାଟା ଜାଣିଛ। ଖାଉଛନ୍ତି କୋଉ ଭଳି ନଡ଼ିଆ। ମାଙ୍କଡ଼ ଛୁଆଟେ ପଳେଇଛି। ଆମ ରୋଷେଇ ଘରକୁ ମୁଁ ଆସିଲା ବେଳକୁ ମାଙ୍କଡ଼ଟା ଏଇ ଜାଗାରେ ବସି ଦେଖିପାରୁଥିବେ, ବସିକି ଖାଉଛି ଏଠି। ତାକୁ ଖଣ୍ଡେ ପୋଟଳ ଦେଲି, ପୋଟଳ ବି ଖାଇଲାନି। ନଡ଼ିଆ ଖଣ୍ଡେ, ନଡ଼ିଆ ବି ଖାଇଲାନି। ଖାଲି ଅନଉଛି ବସିକି, କିଏ କୁଆଡ଼େ ଆଉଛି, କ'ଣ କରୁଛି କ'ଣ ନାହିଁ। ତ ଦେଖନ୍ତୁ, ପଳେଇଲା ମାଙ୍କଡ଼। ଏବେ ମାଙ୍କଡ଼ ପଳେଇଲା, ନଡ଼ିଆ ଖଣ୍ଡେ ଆଉ ଖଣ୍ଡେ ନଡ଼ିଆ ନେଇକି। ବର୍ଷା ପକଉଛି, ବର୍ଷା ପାଗରେ ଠିଆ ହେଇଛି ବାହାରେ, ଦେଖିପାରୁଥିବେ। ଖାଇ ନେଇକି ପଳେଇଲା। ତ ଆଜି ପାଇଁ ଏ ବ୍ଲଗ୍ଟି କିପରି ଲାଗିଲା, ଆପଣଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ବ୍ଲଗ୍ ଏଇଠି ରହୁଛି। ଜୟ ଜଗନ୍ନାଥ।